ପଂଚାୟତ ସମିତି ବୈଠକ ଅନୁଷ୍ଠିତ। ଉଭୟ ଶାନ୍ତ ଓ ଅଶାନ୍ତ ବାତାବରଣ ମଧ୍ୟରେ କୋଲନରା ପଂଚାୟତ ସମିତି ଚତୁର୍ଥ ସାଧାରଣ ବୈଠକ ଅଧ୍ୟକ୍ଷା ସଂଯୁକ୍ତା କୁଲେସିକାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଶ୍ରୀ ଜଗନ୍ନାଥ ସାରକା ଅନୁସୂଚିତ ଜାତି ଓ ଜନଜାତି ତଥା ପଛୁଆ ବର୍ଗ ଉନ୍ନୟନ ଆଇନ ବିଭାଗ, ଓଡ଼ିଶା ସରକାର ବ୍ଲକ ଉପାଧ୍ୟକ୍ଷ ହଳଧର ହିମ୍ରିକା, କୋଲନରା ବ୍ଲକର ଜିଲ୍ଲା ପରିଷଦ ସଭ୍ୟା ଇପିଲି ଧବଳେଶ୍ୱର ନାଇଡୁ, ସଭ୍ୟା ସୁନୀତା ଡାଙ୍ଗିଆ, କୋରାପୁଟ ଲୋକସଭା ସାଂସଦ ପ୍ରତିନିଧି I Gobardhan Rao, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଗୌରୀଚନ୍ଦ୍ର ପଟ୍ଟନାୟକ, ସହକାରୀ ଯାନ୍ତ୍ରୀ ପ୍ରଦୀପ କୁମାର ବେହେରା, ଜିପିଓ ରମେଶ ଚନ୍ଦ୍ର ଯୋଶୀ ମଞ୍ଚାସୀନ ଥିଲେ। ପ୍ରଥମେ ଜିପିଓ ଗତ ବୈଠକର ବିତରଣ ପାଠ କରିଥିଲେ। ଗ୍ରୀଷ୍ମ ପ୍ରଭାବକୁ ଦୃଷ୍ଟିରେ ରଖି ପ୍ରତ୍ୟେକ ଗ୍ରାମରେ ଯେପରି ପାନୀୟ ଜଳ ଅଭାବ ନ ହୁଏ, ସେଥିପ୍ରତି ଗୁରୁତ୍ୱ ଦେବା ପାଇଁ ସମସ୍ତ ନିର୍ବାଚନ ପ୍ରତିନିଧିମାନଙ୍କୁ ଜଣାଇଥିଲେ। ଏଥିରେ ସଫେଇ ଦେଇ ଏପିଓ ସୁମିତ୍ରା ପାଣିଗ୍ରାହୀ ସୂଚନା ଦେଇ କହିଥିଲେ, ଆଧାର ସଂଯୋଗ ନହେବା, ହିତାଧିକାରୀଙ୍କ ମୃତ୍ୟୁବରଣ କରିବା, ବହୁଦିନ ଧରି ଜବ୍ କାର୍ଡ ଧାରୀ କାର୍ଡ ବ୍ୟବହାର କରୁନଥିବା, ସରକାରୀ ମାଗିଥିବା ତଥ୍ୟ ଦିଆଯାଉନାହିଁ। ପେନ୍ସନଧାରୀମାନଙ୍କ ଭତ୍ତା ପାଇଁ କିପରି ଅସୁବିଧା ହେଉଛି, ତାହାର ସମାଧାନ ପାଇଁ ଧବଳେଶ୍ୱର ନାଇଡୁ, ମାଦା ରାଓ କୋଣ୍ଡାଗରି ଦାବି କରିଥିଲେ। ଯେଉଁ ହିତାଧିକାରୀ ଭତ୍ତା ପାଉନାହାନ୍ତି, ତାହାର ତାଲିକା ଦେଲେ ପଦକ୍ଷେପ ନିଆଯିବ ବୋଲି କହିଥିଲେ। କିନ୍ତୁ ଆଧାର କାର୍ଡ ସଂଯୋଗ ହୋଇଥିବା ନିହାତି ଆବଶ୍ୟକ ବୋଲି କହିଥିଲେ। ଏହି ବ୍ଲକର ବିଭିନ୍ନ କାମର ଭୁଲ ତଥ୍ୟଗୁଡ଼ିକ କିପରି ଭାବରେ ମିଡିଆ ପାଖରେ ପହଞ୍ଚୁଛି ବୋଲି ଉପାଧ୍ୟକ୍ଷ ହଳଧର ପଚାରିଥିଲେ। ବ୍ଲକର ଉନ୍ନୟନ କାମ ନେଇ ଶାସକ ଦଳ ସରପଞ୍ଚଙ୍କ ମଧ୍ୟରେ କିଛି ସମୟ ପାଇଁ ଦାବି ପ୍ରଦାନ କରିଥିଲେ। ମନ୍ତ୍ରୀ ଯେତେ ସମୟ ପର୍ଯ୍ୟନ୍ତ ଉପସ୍ଥିତ ଥିଲେ, ସେହି ସମୟ ପର୍ଯ୍ୟନ୍ତ ବୈଠକ ଅତି ସୁରକ୍ଷିତରେ ଚାଲିଥିଲା। ଯେତେବେଳେ ମନ୍ତ୍ରୀ ବୈଠକକୁ ଅନ୍ୟ କାମ ଚାଲିଯାଇଥିଲା, ସେହି ସମୟରେ ଏଜିଏମ୍ ଏଆର୍ଏସ୍ କାମ ବିଷୟ ନେଇ ସରପଞ୍ଚ ମଧ୍ୟରେ ଆରମ୍ଭ କରିଥିଲେ। ଆଜିର ବୈଠକର କ'ଣ ଆଲୋଚନା ହୋଇଥିଲା ବୋଲି ଅଧ୍ୟକ୍ଷା ସଂଯୁକ୍ତାଙ୍କୁ ପଚାରିଥିଲେ। ମିଡିଆରେ କିଛି କହିବା ପାଇଁ ଆମେ ବାଧ୍ୟ ନୁହେଁ ବୋଲି କହି ପଚାରିଥିଲେ। ବ୍ଲକରେ କ'ଣ ଘଟୁଛି, କ'ଣ ନାହିଁ, ତାହା ମିଡିଆକୁ ଜଣାଇବା ପାଇଁ ଆମେ ବାଧ୍ୟ ନୁହଁ ବୋଲି କହିଥିଲେ। ରାୟଗଡ଼ାରୁ ଭୋଲା ଗୌରୀଶଙ୍କର ରାଓଙ୍କ ରିପୋର୍ଟ, ଓଡ଼ିଶା ଖବର ଲାଇଭ୍।
ବାଲିଖମା, ଗୌଡ଼ଲିଲିବାଡ଼ି, କାରୁବାଇ, ଖମାସି, ମୁନିସି, ରଡ଼ାଇ, ଏତିକି। ଏ ସବୁ ଗୁଡ଼ାକରେ ପ୍ରାୟ ସବୁଥିରେ ଟାଙ୍କି କାମ 70%, କୋଉଠି 100% ବି ହେଇଗଲାଣି ସାର୍, ଯେମିତିକି ଆମର।